ସମସ୍ତେ ରହିବେ ପକ୍କା ଘରେ, ସମସ୍ତଙ୍କୁ ମିଳିବ ପକ୍କା ଘର। ସରକାରଙ୍କ ଏହି ଯୋଜନା ସତେ ଯେପରି ଏହି ପରିବାର ପାଖରେ ପହଞ୍ଚି ପାରିନି। ଝାଟି ମାଟିରେ ତିଆରି ହୋଇଥିବା ଏହି କୁଡ଼ିଆରେ ଦିନରେ ସୂର୍ଯ୍ୟ ଦେଖାଗଲେ ରାତିରେ ତାରା ଦେଖାଯାଏ, ଆଉ ବର୍ଷା ହେଲେ ତ କଥା ସରିଲା। ଘର ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗେ। ଘର ଝାଟି ମାଟିରେ ତିଆରି ହୋଇଥିବାରୁ ବର୍ଷା ଦିନେ ଭୁଶୁଡ଼ି ପଡ଼ିବାର ଭୟ ମଧ୍ୟ ଥାଏ। ତେଣୁ ଏହି ଘରେ ରହୁଥିବା 3 ଜଣ ଦିବ୍ୟାଙ୍ଗ ମା ପୁଅଙ୍କ ପାଇଁ ସାହାରା ସାଜିଥାଏ ପଡ଼ିଶା ଘରର ଦାଣ୍ଡ ପିଣ୍ଡା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁରର ସମିତା ମଲ୍ଲିକ ଆଖିକୁ ଭଲ ଭାବରେ ଦିଶୁନାହିଁ। ଦୁଇ ପୁଅଙ୍କର ମଧ୍ୟ ସମାନ ଅବସ୍ଥା। ଦୁଇ ପୁଅ ମଧ୍ୟ ଭଲ ଭାବରେ ଏହି ଦୁନିଆକୁ ଦେଖିପାରନ୍ତି ନାହିଁ। ବାପା ଛାଡ଼ିକି ଚାଲିଯିବା ପରେ ବଡ଼ ପୁଅ ବାହାରେ ମୂଲ ଲାଗି ଦୁଇ ପଇସା ରୋଜଗାର କରୁଥିଲେ, କିନ୍ତୁ ଦୁର୍ଘଟଣାରେ ଗୋଡ଼ ଭାଙ୍ଗିବା ପରେ ଏବେ ଘରେ ବସିଛନ୍ତି ସୌମ୍ୟରଞ୍ଜନ। ବଡ଼ ପୁଅ କାମ ନ ପାଇ ଘରେ ବସି ରହିଥିବା ବେଳେ ସାନ ପୁଅ ମାଆକୁ କାଠି କୁଟା ସଂଗ୍ରହ କରିବାରେ ସାହାଯ୍ୟ କରେ। କିନ୍ତୁ ଏହି ପରିବାରକୁ କୌଣସି ସରକାରୀ ସହାୟତା ମିଳୁନଥିବାରୁ ଚଳିବା ପାଇଁ ଅନେକ ଅସୁବିଧା ହେଉଛି, ଯାହାକୁ ନେଇ ସରକାରଙ୍କ ନିକଟରେ ପୁଅକୁ କାମ ଯୋଗାଇ ଦେବା ପାଇଁ ଏବଂ ପକ୍କା ଘରଟିଏ ଦେବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ମମିତା ମଲ୍ଲିକ ଏବଂ ପୁଅ ସୌମ୍ୟରଞ୍ଜନ ମଲ୍ଲିକ।
ଘର ଦ୍ୱାର ନାହିଁ, ପୁଅ 2ଟା, ଝିଅ ଗୋଟେ, ସ୍ୱାମୀ ଛାଡ଼ିକିରି ପଳେଇଲା। ମୁଁ ଯେଉଁ ପରିସ୍ଥିତିରେ ଘର ନାହିଁ କି ଦ୍ୱାର ନାହିଁ, ବର୍ଷା ହେଲେ ୟା ତା ଦୁଆରେ ଯାଇ ଆଉଜୁଛି। ମୁଁ କେମିତି ସରକାର ଜୁହାର ମାରି କହୁଛି, ମୋତେ ଖଣ୍ଡେ ପକ୍କା ଘର ମିଳୁ।
ବୋଉ ବି ଅଦୃଶ୍ୟ ଆଜ୍ଞା, ମୋତେ ବି ଅଳ୍ପ ଦେଖାଯାଏ ଆଜ୍ଞା। ମୁଁ ବି ଯାହା କାମ କଷ୍ଟମଷ୍ଟ କରେ, ତା ବି ଯାଇକି ବି ମଝିରେ ଆକ୍ସିଡେଣ୍ଟ ହେଇଯାଇଥିଲି, ତାପରେ ଗୋଡ଼ ଭାଙ୍ଗି ଯାଇଥିଲା, ତାପରେ ଭଲ ହେଲା ପରେ ବି କାମ କରିଯାଏ। ତାପରେ ସାର୍ ବହୁତ ଅସୁବିଧା ସାର୍, ବି ଘର ଦ୍ୱାର ନାହିଁ, ଲାଇନ୍ ବି ନାହିଁ ସାର୍, ବହୁତ ହଇରାଣରେ ଚଳୁଛୁ ସାର୍। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିବ ଆହୁରି ବି ସାର୍ ଆମେ ଟିକେ ଖୁସିରେ ଚଳିବୁ କି ଆମ ପାଇଁ ବ୍ୟବସ୍ଥା ହେଲେ ଆମେମାନେ ଶାନ୍ତିରେ ସାର୍ ଟିକେ ବଞ୍ଚିପାରିବୁ।
ସେପଟେ ଏହି ଗରିବ ପରିବାରକୁ ଭତ୍ତା ଏବଂ ପକ୍କା ଘର ପାଇଁ ଗ୍ରାମବାସୀ ସହଦେବ ସେଠୀ ସରକାରଙ୍କ ପାଖରେ ନିବେଦନ କରିଥିବା ବେଳେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ କହିଛନ୍ତି, ସାନ ପୁଅର ଭତ୍ତା ପାଇଁ ବ୍ୟବସ୍ଥା କରାଯିବ ଏବଂ ମୋ ଘର ଯୋଜନାରେ ତାଙ୍କୁ ପକ୍କା ଘର ଯୋଗାଇ ଦିଆଯିବ।
ସେ ଜନ୍ମରୁ ଅନ୍ଧ। ସେ ବି ବିବାହ ହେଇଥିଲେ, ତାଙ୍କର ସ୍ୱାମୀ ତାଙ୍କୁ ଛାଡ଼ି ଦେଇକି ପଳେଇଛନ୍ତି। ଯୋଡ଼ିଏ ସନ୍ତାନ ଅଛନ୍ତି ପୁଅ। ସେ ପୁଅମାନଙ୍କୁ ବି ଭଲ ଭାବେ ଦେଖାଯାଉନି, ସେ ବି ଝାପ୍ସା ଟିକେ ଟିକେ ଦେଖାଯାଉଛି। ସେ ବଡ଼ ପୁଅ ଟିକେ ଝାପ୍ସା ଦେଖାଯାଉଛି, ସେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତାର ଆଣ୍ଠୁଟି ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ନିହାତି ଶୋଚନୀୟ ଅବସ୍ଥାରେ ଅଛି। ଭତ୍ତାଟି ତାର ସୁବିଧାରେ ପାଇବା ପାଇଁ ପ୍ରଶାସନକୁ ମୁଁ ଅନୁରୋଧ କରିବି, ତା ଭତ୍ତାଟି କେମିତି ପଞ୍ଚାୟତ ଅଫିସରେ ତାକୁ ଦିଆଯାଉ।
ଆପଣ କହୁଛନ୍ତି ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ସେ ଚାଉଳ ପାଉଛନ୍ତି, ଆଉ ଯଦି ସାନ ପିଲାର ଯଦି ହେଇନଥିବ ସାର୍ଟିଫିକେଟ୍ ଆଣିଲେ କିମ୍ବା କାଗଜପତ୍ର ତାର ଆଣିଲେ ଆମେ ତାଙ୍କର ବି ଆମେ ଭତ୍ତା କରିଦେଇ ପାରିବା। ଆଉ ତା ବ୍ୟତୀତ ସରକାର ସୁବିଧା ହେଉଛି, ଆପଣ ତାଙ୍କୁ ଆମେ ଯେଉଁ ମୋ ଘର ଯୋଜନାରେ ଯଦି ଘର ନଥିବ ତାଙ୍କର ରହିବା ପାଇଁ କ'ଣ କିସ, ମୋ ଘର ଯୋଜନାରେ ଆପ୍ଲାଏ କଲେ ଘର ସେ ବି ପାଇପାରିବେ।
ଚାଳ ଘରେ ଜୀବନ ବିତାଉଥିବା ଏହି ଅଭାବୀ ପରିବାର ପାଇଁ ସରକାର ଯଥାଶୀଘ୍ର ଆବାସ ଯୋଜନାରେ ଘର ଓ ଚିକିତ୍ସା କରାଇପାରିଲେ ଦୁଇ ପୁଅ ଭଲରେ ଦେଖିପାରିବା ସହ ରୋଜଗାର କରି ପରିବାର ପ୍ରତିପୋଷଣ କରିପାରନ୍ତେ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.